କଣ କହିବେ, ଆଜି ଯୋଉ ସୁଧୀର ପାତ୍ର ପାଇଁ ନମୁନା ପରୀକ୍ଷା ହେଇଛି, କଣ କହିବେ?
ତାର ନମୁନା ସଂଗ୍ରହ ହେଲା, ବାୟୋଲୋଜିକାଲ ସାମ୍ପଲ ସବୁ ସଂଗ୍ରହ ହେଲା। ତାର ଚୁଟି, ତାର ନଖ, ତାପରେ ତାର ବ୍ଲଡ ସୋକ୍ଡ ଗଜ୍, ଏଗୁଡାକ ତାର ନମୁନା ସଂଗ୍ରହ ହେଲା।
କିଏ ଆସିଥିଲା ଆଉ ତାର?
ସେଇଥିରେ ୱାନ୍ ଅଫ the ସମ୍ପୃକ୍ତ ଯିଏ ଥିଲେ ଏକ୍ୟୁଜଡ, ଯାହା ଉପରେ ତାର ମାନେ ତାକୁ ପୋଲିସ ପ୍ରଡ୍ୟୁସ ସେଇଠି କରିଲେ।
ସୂର୍ଯ୍ୟବଂଶୀ।
ସୂର୍ଯ୍ୟବଂଶୀ, ହଁ, ତାଙ୍କୁ ପ୍ରଡ୍ୟୁସ କରାହେଇଥିଲା।
ମ୍ୟାଡ଼ାମ, କଣ କେବେ ଆସିବ ନମୁନା ପରୀକ୍ଷା କରି, କେବେ ଆସିବ?
ଡିଏନଏ ଟେଷ୍ଟ ତ ଆମର ଷ୍ଟେଟ୍ ଫରେନ୍ସିକ ସାଇନ୍ସ ଲାବୋରେଟୋରୀ ଭୁବନେଶ୍ୱରକୁ କିମ୍ବା ରିଜନାଲ ଫରେନ୍ସିକ ସାଇନ୍ସ ଲାବୋରେଟୋରୀ, ତାଙ୍କୁ ସେଇଠି ଫରୱାର୍ଡ କରାହୁଏ। ତାପରେ ସେଇଠି ନେସେସରି ଲାବୋରେଟୋରୀ ଟେଷ୍ଟ କଲା ପରେ ରିପୋର୍ଟଟା ଇନଭେଷ୍ଟିଗେଟିଂ ପୋଲିସ ଅଫିସରଙ୍କୁ ସେମାନେ ଫରୱାର୍ଡ କରନ୍ତି, ମାନେ ପଠେଇ ଦିଅନ୍ତି।